ବଡ଼ଦାଣ୍ଡ ଶ୍ରୀମନ୍ଦିର। ସେ ଭକ୍ତମାନେ ଭିଜି ଭିଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପର୍ଯ୍ୟଟକଙ୍କ ବୁଲିବା ପାଇଁ ବର୍ଷା ବାଧକ ସାଜିଛି। ପୁରୀରେ କେମିତି ରହିଛି ପାଣିପାଗ? ବର୍ଷା ତ ଲାଗି ରହିଛି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଲାଇଭ୍। ଅକ୍ଷୟ, ପୁରୀରୁ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ତ ଏବେ ବି ବର୍ଷା ଲାଗି ରହିଛି। ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ତ ଯାହାଦ୍ୱାରା କି ପର୍ଯ୍ୟଟକମାନେ ତ ବହୁ ହଇରାଣ ହେଉଥିବେ, କାହିଁକି ନା ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେମିତି ପୁରା ପାଣିପାଗ ରହିଛି କୁହନ୍ତୁ।
ଦେଖନ୍ତୁ, ପୁରୀରେ ଗତକାଲି ଯଦି କହିବା ତେବେ ରାତି 11ଟା ପରଠାରୁ ଏତେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ବିଜୁଳି ମାରିଥିଲା, ପବନ ମଧ୍ୟ ତୁଆକୁ ତୁଆ ହେଉଥିଲା ଏବଂ ପୁରା ଯଦି କହିବା ବର୍ଷା ଲଗାତାର ଗତକାଲି ରାତିରୁ ଏଯାବତ ଲାଗି ରହିଛି। ଆପଣ ଦେଖୁଥିବେ କି ଆମେ ଅଛୁ ବଡ଼ଦାଣ୍ଡ ନିକଟରେ। ଆପଣ ଦେଖୁଥିବେ କି ବଡ଼ଦାଣ୍ଡ ନିକଟରେ ମଧ୍ୟ ବର୍ଷା ଯୋଗୁଁ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେହେତୁ ସକାଳୁ ସକାଳୁ ପୁରୀର ବଡ଼ଦାଣ୍ଡରେ ପନିପରିବା ପାଇଁ ଆସନ୍ତି, ପନିପରିବା ମାର୍କେଟ ମଧ୍ୟ ଫାଙ୍କା ରହିଛି ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏହି ବର୍ଷା ଫଳରେ। ଏବଂ ଯଦି କହିବା, ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ସକାଳୁ ସକାଳୁ ଭୋର 5ଟା 50 ଯେତେବେଳେ ସିଂହଦ୍ୱାର ଶ୍ରୀମନ୍ଦିର ଫିଟିଥିଲା, ସେତେବେଳେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ, ଯେହେତୁ ମନ୍ଦିର ଭିତରକୁ ଛତା ଆଲାଉ ନାହିଁ, ତେଣୁ ଭକ୍ତମାନେ ଭିଜି ଭିଜି ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଟିକେ ଭିଡ଼ ମଧ୍ୟ ରହିଛି ଆଜି ଦର୍ଶନ କରିବା ପାଇଁ। ଏବଂ ସେପଟେ ଯେହେତୁ ଶନିବାର ରହିଛି ଆଜି, ତ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ହୋଇଥାଏ। କାରଣ ଅନେକ ଆମେ ଦେଖିଛେ, ଅନେକ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଶନିବାର ରବିବାର ପୁରୀକୁ ଛୁଟି କଟାଇବା ପାଇଁ ଆସନ୍ତି। ଶନିବାର ଦର୍ଶନ କରନ୍ତି ଏବଂ ତାପରେ ପୁରୀ ବୁଲା ହୁଏ। କିନ୍ତୁ ଆଜି ଯଦି କହିବା, ଯେହେତୁ ବର୍ଷା ତାଙ୍କ ପାଇଁ ଗୋଟେ ବାଧକ ସାଜିଛି ଏବଂ ଦେଖିପାରୁଥିବେ କି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ଯେଉଁମାନେ ସକାଳୁ ସକାଳୁ ସେମାନେ ଏଠାରୁ ଯାଇକରି କୋଣାର୍କ, ସାତପଡ଼ା ବିଭିନ୍ନ ଜାଗା ବୁଲିବାକୁ ଯାଆନ୍ତି, କିନ୍ତୁ ଯେହେତୁ ବର୍ଷା ହେଉଛି ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ସାଜିଛି ପର୍ଯ୍ୟଟକଙ୍କ ପାଇଁ। ତେଣୁ ତାହା ସହରବାସୀଙ୍କ ପାଇଁ ମଧ୍ୟ ସମସ୍ୟା, କାରଣ ବର୍ଷା ଯୋଗୁଁ ଯେଉଁ ସ୍କୁଲ ପିଲା ହୁଅନ୍ତୁ ବା ଯେଉଁମାନେ ଅଫିସିଆଲି ହୁଅନ୍ତୁ, ସେମାନେ ମଧ୍ୟ ଯିବା ଟିକେ ବର୍ଷା ଯୋଗୁଁ କଷ୍ଟ ହୋଇଛି। ଏବଂ ଯଦି କହିବା, ଏବେ ଟିକେ ବର୍ଷାର ମାତ୍ରା ଝିପିଝିପି ବର୍ଷା ହେଉଛି, କିନ୍ତୁ ପୁରୀର କୌଣସି ଜାଗାରେ ସେତେଟା ପାଣି ଜମି ନାହିଁ। ବଡ଼ଦାଣ୍ଡରେ ଏବେ ପ୍ରାୟ ଯଦି କହିବା ପାଦେ ପାଦେ ପାଣି ବିଭିନ୍ନ ଜାଗାରେ ଜମି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଖାଁ ଖାଁ ରହିଛି। ଏବଂ ବିଶେଷ ଭାବରେ ଯଦି ତେବେ ଏଇ ବର୍ଷାର ପରିମାଣ ଯେତେ ରହିଛି, କିନ୍ତୁ ଗୋଟିଏ ପଟେ ଚାଷୀ କୂଳ ପାଇଁ ଗୋଟିଏ ଖୁସିର ଖବର, କାରଣ ଆମେ ଦେଖିଛେ କି ଅନେକ ଜାଗାରେ ଚାଷୀ କୂଳ ଯେଉଁ ପୁରୀର ବିଭିନ୍ନ 11ଟି ବ୍ଲକର ଯେଉଁ ବିଭିନ୍ନ ଜାଗାରେ ଯେଉଁ ମାଟି ଗୁଡ଼ିକ ଫାଟି ଯାଇଥିଲା, କାରଣ ବର୍ଷା ପାଣିର ସମସ୍ୟା ଦେଖାଯାଇଥିଲା। ତେଣୁ ଏବେ ବର୍ଷା ଫଳରେ ଚାଷୀ ଟିକେ ମୁହଁରେ ହସ ଫୁଟିଛି ବର୍ଷା ଫଳରେ। ତେଣୁ ଗୋଟିଏ ପଟେ କହିବା ଧୀରେ ଧୀରେ ସବୁଜିମା ମଧ୍ୟ ଭରି ଆସିବ, କାରଣ ଏ ବର୍ଷା ଫଳରେ, କାରଣ ଅନେକ ଦିନ ଆମେ ଦେଖୁଥିଲେ ଯେଉଁଭଳି ମାତ୍ରାରେ ଖରା ରହୁଥିଲା, ଲୋକମାନେ ଅସହ୍ୟ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଟିକେ ବର୍ଷା ଆଜି ଶାନ୍ତି ଦେଇଛି, କିନ୍ତୁ ଅନ୍ୟପଟେ ଚାଷୀ କୂଳ ମଧ୍ୟ ଖୁସି ଆଣିଦେଇଛି। କିନ୍ତୁ ଏ ବର୍ଷା ବହୁଳ ହେଲେ ନିହାତି ଭାବେ ସମସ୍ତଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିବ, କାରଣ ଯେଭଳି ଆପଣ ଦେଖୁଥିଲେ କି ବର୍ଷା ଯୋଗୁଁ ବିଭିନ୍ନ ଜାଗାରୁ ଯେମିତି ପନିପରିବା ଆସିପାରୁନାହିଁ, ଦରଦାମ ମଧ୍ୟ ବଢ଼ି ଚାଲିଛି। ତେଣୁ ଏ ବର୍ଷା ହେବା ଫଳରେ ମଧ୍ୟ ଟିକେ ପନିପରିବା ଦର ମଧ୍ୟ କମିବ, ଅମଳ ମଧ୍ୟ ହେଇପାରିବ। କିନ୍ତୁ ବହୁତ ବର୍ଷା ହେଲେ ପନିପରିବା ଫସଲ ନଷ୍ଟ ହେବ, ତେଣୁ ତାକୁ ମଧ୍ୟ ଚାଷୀମାନେ ମଧ୍ୟ ଆଶଙ୍କାରେ ଅଛନ୍ତି।
ବଡ଼ଦାଣ୍ଡ ଖାଁ ଖାଁ ରହିଛି, ଚାଷୀ କୂଳ ଦେଖିବା କି ଖୁସି ଖେଳି ଯାଇଛି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି ଏବଂ ବଡ଼ଦାଣ୍ଡ ଖାଁ ଖାଁ ପଡ଼ିଛି।
କିନ୍ତୁ ବର୍ଷା ନିହାତି ଆବଶ୍ୟକ ଥିଲା।
ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ। ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଲାଗି ରହିଛି। ଶ୍ରାବଣ ମାସ ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ହେଉନଥିଲା, କିନ୍ତୁ ଗତକାଲି ରାତିରୁ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି ଲାଇଭ୍। କୈଳାସ, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ଆମେ କହିପାରିବା ଇଏ ଖୁସିର ବର୍ଷା, କାହିଁକି ନା ବର୍ଷା ନ ହେବାରୁ ଚାଷ ଜମି ଯେତେବେଳେ ଶୁଖିଲା ପଡ଼ିଥିଲା, ଚାଷ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି, କିନ୍ତୁ ଏ ବର୍ଷା ଚାଷୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି। କେମିତି ଆପଣ ଦେଖୁଛନ୍ତି ପାଣିପାଗ?
ନିହାତି ଭାବରେ କହିବା, କାରଣ ଦୀର୍ଘ ଦିନ ଧରି ଦେଖିବା ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଭଳି ଭାବେ ବଡ଼ ବର୍ଷା ହୋଇନାହିଁ, ଯାହାଫଳରେ କହିବା ଗୋଟେ ଚାଷୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୋଟେ ଯେଉଁଭଳି ଭାବେ ଗରମ ରହୁଥିଲା, ଖରା ରହୁଥିଲା। ତେଣୁକରି ଯଦି କହିବା ଗତକାଲି ଠାରୁ ଯେଉଁଭଳି ଭାବେ ବର୍ଷା ଅନବରତ ଭାବେ ଲାଗି ରହିଛି, ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ଲାଗି ରହିଛି, ଆଉ ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦି କହିବା ଇଏ ହେଉଛି ତିନି ମାଣ୍ଡ ଚିତ୍ର, ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ଷା ରହିଛି, ରାସ୍ତା ସୁନସାନ ରହିଛି। ଯେଉଁଭଳି ଭାବରେ କହିବା ଯେ ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କାରଣ ଚାଷୀଙ୍କ କଥା କହିବା ଯଦି ଆଷାଢ଼ ଶ୍ରାବଣ ପରେ ମଧ୍ୟ ବର୍ଷାର ଦେଖା ନଥିଲା, ଯାହାଫଳରେ ଚାଷୀମାନେ ସେମାନଙ୍କ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରୁନଥିଲେ। ସେପଟେ ଯଦି କହିବା ପନିପରିବା ଚାଷ ହେଉ, ସିଏ ମଧ୍ୟ ଯେହେତୁ ପାଣିର ଅଭାବ ରହିଥିଲା, ଚାଷ ମଧ୍ୟ ଭଲ ଭାବରେ ହେଉନଥିଲା, ଯାହାଫଳରେ ପନିପରିବା ଦର ମଧ୍ୟ ଅବିକା ଆକାଶ ଛୁଆଁ ରହିଛି। କିନ୍ତୁ ନିହାତି ଭାବରେ କହିବା ଯେଉଁ ଗତକାଲି ଠାରୁ ବର୍ଷା ରହିଛି, ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି, କାରଣ ଏ ଯେଉଁ ବର୍ଷା ନିହାତି ଭାବରେ କିଛିଟା ଚାଷ କାର୍ଯ୍ୟ ଆରମ୍ଭ କରିବାରେ ସଫଳ ହେବ। କାରଣ ଯେଉଁଭଳି ଭାବେ ଯେଉଁ ତଳି ରୁଆ କଥା ହେଉ, ତଳି ପକାଇବା କଥା ହେଉ, ଚାଷୀମାନେ ବିଲ ପାଗ କରିଥିଲେ ମଧ୍ୟ ବର୍ଷାକୁ ଚାହିଁକି ରହିଥିଲେ। କିନ୍ତୁ ଯଦି କହିବା ଯେଉଁ ତଳି ପକାଇଥିଲେ ସେ ମଧ୍ୟ ଫାଟିକି ଆଁ କରିଥିଲା, କାରଣ ବର୍ଷା ଦେଖା ନଥିଲା। ସେପଟେ ଯଦି କହିବା ନାଳ ହେଉ ଏବଂ ଯେଉଁ ଖାଲୁଆ ଅଞ୍ଚଳ ହେଉ, ସେଗୁଡ଼ିକ ମଧ୍ୟ ଶୁଖିଲା ପଡ଼ିଥିଲା। କିନ୍ତୁ ଗୋଟେ ପଟେ ଗତକାଲି ବର୍ଷା ଆଶା ସଞ୍ଚାର ହେଇଛି। କ'ଣ କହିବେ, ଦେଖୁଛନ୍ତି କେମିତି ଦେଖୁଛନ୍ତି? କାରଣ ଦୀର୍ଘ ଦିନ ଧରି ବର୍ଷା ନଥିଲା, ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇଛି ରାତିରେ।
ଶ୍ରାବଣରେ ଆକ୍ଚୁଆଲି ମାନେ କହନ୍ତି ଧାରାଶ୍ରାବଣ ମାସ, କିନ୍ତୁ ଶ୍ରାବଣରେ ଆମେ ଗ୍ରୀଷ୍ମର ମାନେ ଇଏଟା ପାଉଥିଲୁ। କିନ୍ତୁ ଯାହା ହଉ ଏବେ ଆଜି ମାନେ ପ୍ରଥମ ମାନେ ଶ୍ରାବଣ ଆମେ ଅନୁଭବ କଲୁ, କାହିଁକିନା କାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ଝିପିଝିପି ବର୍ଷା ଲାଗି ରହିଛି। ଆଉ ଯାହା ହଉ ଏ ବର୍ଷାରେ କିଛି ଚାଷୀମାନେ ଆଶ୍ୱସ୍ତ ଲାଭ କଲେ କି ମାନେ ଆଶା ବି ଛାଡ଼ି ଦେଇଥିଲେ ବୋଧେ ଏ ବର୍ଷ ଚାଷ କରିବା ସମ୍ଭବପର ନୁହେଁ। ଯାହା ହଉ କାଲିର ଯେଉଁ ବର୍ଷାଟା ଲାଗି ରହିଛି ଚାଷୀଙ୍କ ମନରେ ଟିକେ ଖୁସି ଆଣିଛି। ଯାହା ହଉ କିଛି ତଳି ପକେଇକିରି ଚାଷ କାମ ଆରମ୍ଭ କରିବେ। ଯାହା ବହୁତ ବିଳମ୍ବ ତ ହେଇଗଲାଣି, ତଥାପି ମନରେ ଟିକେ ଆଶା ରଖି ଚାଷୀ ମନ, ତେଣୁ ସେ ଆଶା ରଖି
ତେବେ ଗରମରୁ ଗୋଟେ ପଟେ ମଧ୍ୟ ଆଶ୍ୱସ୍ତି ମିଳିଛି।
ଗରମରୁ ଆଜି ତ ଅନୁଭବ କରାଯାଉଛି। ମାନେ ଆମେ ତ ଏପର୍ଯ୍ୟନ୍ତ ଶ୍ରାବଣରେ ଗ୍ରୀଷ୍ମର ହିଁ ମାନେ ଇଏଟା ଅନୁଭବ କରୁଥିଲୁ। ଯାହା ହଉ ଆଜି କିନ୍ତୁ ଶ୍ରାବଣର ଟିକେ ପ୍ରଥମ ଶ୍ରାବଣ ଭଳି ଲାଗୁଛି।
ତେଣୁ ନିହାତି ଶୁଣୁଥିଲେ, କ'ଣ କହିବେ ଯଦି କେବେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପଛେଇ ଯାଇଛି, ଯେଉଁଭଳି ଭାବରେ ଶ୍ରାବଣ ମାସ ଅବିକା ଧାନ ରୁଆଯିବା କଥା?
ବର୍ତ୍ତମାନ ତ ଦେଖିବାକୁ ଗଲେ ଯେଉଁ ଖରା ଯେଉଁ ପରିମାଣରେ ହେଉଥିଲା, ଯିଏ ଭାବୁଥିଲା ବୋଧେ ଏଇଟା ଗ୍ରୀଷ୍ମ ମାସ ଚାଲିଛି, ଶ୍ରାବଣର ଅଧା ହେଲାଣି, ପାଣି ଟୋପାଏ ବର୍ଷା ହେବାର ନାଁ ଗନ୍ଧ ଧରୁନଥିଲା। ଏ ଯେଉଁ ବର୍ଷାଟା କାଲିଠାରୁ ଲାଗି ରହିଛି, ଚାଷୀମାନେ ବି ଟିକେ ଆଶ୍ୱସ୍ତ ଅନୁଭବ କରିବେ ଯେ କି ଚାଷ କାମ ଆରମ୍ଭ କରିବା ପାଇଁ। ତେଣୁ ଏ ଯେଉଁ ବର୍ଷାଟା ହେଉଛି, ଗରମ ଯେଉଁ ହେଉଥିଲା ତା ଦେହରୁ ମୁକ୍ତି ମିଳିଲା, ଚାଷ କାମ ପାଇଁ ପୁରା ସୁବିଧା ହେବ। କିନ୍ତୁ ଏତେ ଦିନ ଧରି ଯେଉଁ ଗରମଟା ଲାଗି ରହିଥିଲା, ତା ଦେହରେ ତ ଜମି ଫାଟି ଆଁ କରିଥିଲା, ସମସ୍ତେ ଛାଡ଼ି ଦେଇଥିଲେ ଆଶା ଯେ ଏ ବର୍ଷ ହେଇପାରିବ।
ତ ଚାଷୀ କୂଳ ଦେଖିବା କି ସେମାନଙ୍କ ଭିତରେ ଆଶା ସଞ୍ଚାର ହୋଇଛି ଏବଂ ଶ୍ରାବଣକୁ ଅନୁଭବ। କିନ୍ତୁ ୟାରି ଭିତରେ ଭୁବନେଶ୍ୱରରେ ଆଗାମୀ 2 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ତୀବ୍ର ବର୍ଷା ନେଇ ଚେତାବନୀ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ 2 ଘଣ୍ଟା ଅତି ପ୍ରବଳ ବର୍ଷା ହେବ। 1ରୁ 2 ସେଣ୍ଟିମିଟର ବର୍ଷା ହୋଇପାରେ। ଟ୍ରାଫିକ ସମସ୍ୟା ଉପୁଜିବାର ସମ୍ଭାବନା ଅଛି। ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟି ପାଇଁ ଯୋଉ ଚେତାବନୀ ଆସିଛି କି 1ରୁ 2 ସେଣ୍ଟିମିଟର ବର୍ଷା ହୋଇପାରେ, ଟ୍ୱିନ୍ ସିଟି ପାଇଁ ଏ ଚେତାବନୀ। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଟ୍ୱିନ୍ ସିଟି ପାଇଁ ଦେଖିବା କି ଚେତାବନୀ, 2 ଘଣ୍ଟା ପ୍ରବଳ ବର୍ଷିବ, କଣ ଅପଡେଟ୍ ଆସୁଛି କୁହନ୍ତୁ।
ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି, ଆସନ୍ତା 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି କହିବା, ସକାଳୁ ଯଦିଓ ଝିପିଝିପି ବର୍ଷା ଲାଗି ରହିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି ଏବଂ ଏବେ ଯଦି କହିବା ଚିତ୍ର, ଏବେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ମୁଁ କିଛି ଚିତ୍ର ଦେଖାଉଛି ଆପଣଙ୍କୁ, ବିଶେଷ କରି କିଭଳି ଭାବରେ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ କିଭଳି ବୃଦ୍ଧି ପାଉଛି ତାହାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଦେଖିଥିଲେ ସକାଳୁ ସକାଳୁ ଯଦିଓ ସାମାନ୍ୟ ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ଯେତେବେଳେ ସମୟ ଗଡ଼ୁଛି ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ଭୁବନେଶ୍ୱରରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କେବଳ ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱର, ଅର୍ଥାତ୍ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, କଟକ ଏବଂ ଭୁବନେଶ୍ୱରରେ ଆସନ୍ତା 2 ଘଣ୍ଟା ମଧ୍ୟରେ ପାଖାପାଖି ଯଦି କହିବା 2ରୁ 3 ସେଣ୍ଟିମିଟର ବର୍ଷା ହେବ ଏବଂ ତାକୁ ଆଖି ଆଗରେ ରଖି ଟ୍ରାଫିକ୍ ଜନିତ ସମସ୍ୟା ଲାଗି ରହିବ ଏବଂ ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଜମି ରହିବ ଏବଂ ଯେଉଁ ସବୁ ସ୍ଥାନମାନଙ୍କରେ ଅଣ୍ଡରପାସ୍ ରହିଛି ସେସବୁ ସ୍ଥାନମାନଙ୍କରେ ମଧ୍ୟ ପାଣି ଜମିବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେଭଳି କ୍ଷେତ୍ରରେ ଯେଭଳି କୌଣସି ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଶୃଙ୍ଖଳା କିମ୍ବା ସେମାନେ କିଭଳି ଯଦି କହିବା ସଚେତନ ହୋଇ ରାସ୍ତାରେ ଯିବେ ତାକୁ ମଧ୍ୟ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ମଧ୍ୟ ଯଦି ଆମେ କହିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଜି ସକାଳ 8:30 ସୁଦ୍ଧା କଟକ ସହରରେ 41.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଭାବରେ ଭୁବନେଶ୍ୱରରେ 14.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱର ଅପେକ୍ଷା କଟକରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ତା ସହିତ ଯଦି ସାରା ରାଜ୍ୟ କଥା କହିବା, ତେଣୁ କୋଉଠି ନା କୋଉଠି ପାରାଦୀପରେ 105 ମିଲିମିଟର ବର୍ଷା, ପୁରୀରେ 86.6 ମିଲିମିଟର ବର୍ଷା, ସେଭଳି ଭାବରେ ଢେଙ୍କାନାଳରେ 70 ମିଲିମିଟର ବର୍ଷା, ନୟାଗଡ଼ରେ 41.1 ମିଲିମିଟର ବର୍ଷା, କେନ୍ଦ୍ରାପଡ଼ାରେ 22.4 ମିଲିମିଟର ବର୍ଷା, ଭୁବନେଶ୍ୱରରେ 14.7, ଗୋପାଳପୁରରେ 2.1, ଚାନ୍ଦବାଲିରେ 11.9, ବାଲେଶ୍ୱରରେ 10.2। ତେଣୁ କୋଉଠି ନା କୋଉଠି ବର୍ଷା ଲାଗି ରହିଛି ଏବଂ ସାରା ରାଜ୍ୟ ଯଦି କହିବା, ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଲାଗି ରହିଛି। କାରଣ ଆମେ ଦେଖିଛେ ଆଜି ଭୋରୁ ଭୋରୁ ବର୍ଷା ଧୀରେ ଧୀରେ ବୃଦ୍ଧି ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ।
ତ ଏ ଦୃଶ୍ୟ କିଭଳି ଭାବରେ ରାଜଧାନୀ ଏବଂ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଅତି ପ୍ରବଳ ବର୍ଷା ହୋଇପାରେ ଟ୍ୱିନ୍ ସିଟି ପାଇଁ, କଟକ, ଭୁବନେଶ୍ୱର ପାଇଁ କି। ତ ଦୀପକ, ଯେତେବେଳେ ଦେଖିବା କି ଏ ଯୋଉ ଆଗାମୀ 2 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଟ୍ୱିନ୍ ସିଟି ପାଇଁ ଆମେ କହିପାରିବା, ଟ୍ରାଫିକ ସମସ୍ୟା ବିଶେଷ କରିକି ତଳିଆ ଅଞ୍ଚଳରେ ଆମେ ଦେଖୁଛୁ ଯେଉଁଭଳି ସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି।
ନିହାତି ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱର ଏବଂ କଟକରେ ବର୍ଷା ଲାଗି ରହିଛି, ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଆସନ୍ତା 2 ଘଣ୍ଟା ମଧ୍ୟରେ ରାଜ୍ୟରେ କିମ୍ବା କଟକ ଭୁବନେଶ୍ୱରରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ତାକୁ ଆଖି ଆଗରେ ରଖି ବିଶେଷ କରି ଟ୍ରାଫିକ ସମସ୍ୟା ଉପୁଜିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁ ତଳିଆ ଅଞ୍ଚଳ, ଅର୍ଥାତ୍ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସବୁ ସ୍ଥାନମାନଙ୍କରେ ପାଣି ମଧ୍ୟ ଜମିବାର ଆଶଙ୍କା ରହିଛି। ଏହା ସହିତ ରାସ୍ତାରେ ଯେଉଁ ଅଣ୍ଡରପାସ୍ ହୋଇଛି ସେସବୁ ସ୍ଥାନମାନଙ୍କର ମଧ୍ୟ ପାଣି ଜମିବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ସଚେତନ ହୋଇ ରାସ୍ତାରେ ଯିବା ଆସିବା କରିବେ ତାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସତର୍କତା କରାଯାଇଛି। ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା ଯେଉଁମାନେ ବି ରାସ୍ତାରେ ଯିବେ ଯଦି ଅତି ଆବଶ୍ୟକ ପଡୁଛି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ।
ତ 2 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, 2 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡୁନାହିଁ କୋଉଠି ନା କୋଉଠି ସେମାନେ।
ଅନ୍ୟପଟେ ପୁରୀରେ ମଧ୍ୟ ବର୍ଷା ଲାଗି ରହିଛି, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଛି। ଆମ ସହିତ ଅକ୍ଷୟ ଥିଲେ, କୈଳାସ ଏବଂ ଦୀପକ, ଆପଣ ସମସ୍ତେ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
West Indies ବିପକ୍ଷ ପ୍ରଥମ ଟେଷ୍ଟକୁ ଏକ ଇନିଂସ ଏବଂ 141 ରନ୍ରେ ଜିତିଲା ଭାରତ। ଦ୍ୱିତୀୟ ଇନିଂସରେ ଘରୋଇ ଟିମ୍ 130ରେ ଅଲ୍ ଆଉଟ୍। ପୁରା ମ୍ୟାଚ୍ରେ ଆର୍ ଅଶ୍ୱିନୀଙ୍କୁ 12ଟି wicket. Yashasvi Jaiswal man of the match. 1-0 series ଆଗୁଆ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଗତବର୍ଷ ଡେଙ୍ଗୁର ହଟସ୍ପଟ୍ ପାଲଟିଥିବା କଟକ 26 ନମ୍ବର ୱାର୍ଡର କୁମ୍ଭାରସାହି କାଠଗଳା ସାହି ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଛି। ମଶା ତେଲ ପକାଇବା, ଜମି ରହୁଥିବା ସ୍ୱଚ୍ଛ ଜଳଧାରଗୁଡ଼ିକୁ ନିଷ୍କାସନ କରାଯାଉଛି। ଚଳିତ ବର୍ଷ ଯେଭଳି କେହି ଡେଙ୍ଗୁରେ ଆକ୍ରାନ୍ତ ନ ହୁଅନ୍ତି ତାହା ଉପରେ ସିଏମ୍ସି ଫୋକସ୍ କରିଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଅଧ୍ୟାୟ। ଚନ୍ଦ୍ରକୁ ଗଲା ଡ୍ରିମ୍ ମିଶନ ଚନ୍ଦ୍ରଯାନ 3। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରର 2 ନମ୍ବର ଲଞ୍ଚପ୍ୟାଡ୍ରୁ LVM3 M4 ରକେଟ୍ରେ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠ ଛାଡ଼ିବାର ମାତ୍ର 16 ମିନିଟ୍ରେ ଚନ୍ଦ୍ରଯାନ 3 ନିଜ କକ୍ଷପଥରେ ଅବସ୍ଥାପିତ ହୋଇଥିଲା। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3
ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଭାରତ ଏକ ଇନିଂସ ଏବଂ 141 ରନ୍ ଜିତି ନେଇଛି। ପ୍ରଥମ ଟେଷ୍ଟର ଖେଳ ମାତ୍ର 3 ଦିନରେ ଶେଷ ହୋଇଛି। ପ୍ରଥମ ଇନିଂସରେ ଭାରତ 5 ୱିକେଟ୍ ହରାଇ 421 ରନ୍ରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ହେଲେ ଘରୋଇ ଟିମ୍ ଦ୍ୱିତୀୟ ଇନିଂସରେ ମାତ୍ର 130ରେ ସୀମିତ ରହିଯାଇଥିଲା। ପ୍ରଥମ ଇନିଂସ ଭଳି ସ୍ପିନର ଆର୍ ଅଶ୍ୱିନୀ ଦ୍ୱିତୀୟ ଇନିଂସରେ 71 ରନ୍ ଦେଇ 7ଟି ୱିକେଟ୍ ନେଇଥିଲେ। ପୁରା ମ୍ୟାଚ୍ରେ ଅଶ୍ୱିନୀ 12ଟି ୱିକେଟ୍ ନେଇଛନ୍ତି। ଜାଡେଜାଙ୍କୁ 2ଟି ୱିକେଟ୍ ମିଳିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 150 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 421 ରନ୍ କରିବା ପରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ଡେବ୍ୟୁ ମ୍ୟାଚ୍ ଖେଳୁଥିବା ଯଶସ୍ୱୀ ଜୟସ୍ୱାଲ 171, ଅଧିନାୟକ ରୋହିତ ଶର୍ମା 103, ବିରାଟ କୋହଲି 76 ରନ୍ କରିଛନ୍ତି। ସେହିପରି Yashasvi Jaiswal man of the match ହୋଇଛନ୍ତି। ଏହି ବିଜୟ ସହିତ 2 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ରହିଛି team India.
News Network, News 18 Network.
ହୋଇଛି। ଏହା ଅଗଷ୍ଟ 23 ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ନେଇ ଇସ୍ରୋ ଲକ୍ଷ୍ୟ ରଖିଛି। ଇସ୍ରୋର କମାଣ୍ଡ ସେଣ୍ଟର ଚନ୍ଦ୍ରଯାନ 3ର ଗତିବିଧି ଉପରେ ନଜର ରଖିଛି। ଯୋଜନା ଅନୁସାରେ ଲଞ୍ଚିଂ ହୋଇଛି ଏବଂ ଏହା ସଠିକ୍ ପଥରେ ଯାତ୍ରା କରୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରଯାନ 3 ମିଶନ ସଫଳ ହେଲେ ବିଶ୍ୱ ମହାକାଶ ଅଭିଯାନରେ ଭାରତ ନିଜର ସ୍ଥାନ ସୁଦୃଢ଼ କରିବ। ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ଭାବେ ଏହି ଗୌରବ ହାସଲ କରିବ।
As per the nominal program, so we will have 4 earthbound maneuvers. After that, it will have the lunar injection on 1st August. After that, it will be captured in moon. Then it will become our orbit propulsion module, lander module separation will happen on 17th of August. So final power descent and landing is currently planned on 23rd August at 5:47 Indian Standard Time, evening.
ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର। 9 ଦିନ ଧରି ଚାଲେ ଏହି ବାହାଘର ପର୍ବ। ବେଙ୍ଗ ଓ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ ବୋଲି ଏବେ ବି ରହିଛି ଆଦିବାସୀଙ୍କ ବିଶ୍ୱାସ। ଆଉ ସେହି ଆଧାରରେ ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର କରାଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ଗ୍ରାମବାସୀ। ପ୍ରଥମେ ଗାଁ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ମନ୍ଦିର ନିକଟ ପୋଖରୀରୁ ବେଙ୍ଗ ଏବଂ ବେଙ୍ଗୁଲିକୁ ଧରି ନୂଆ ମାଟି ହାଣ୍ଡିରେ ଅଲଗା ଅଲଗା ରଖାଯାଇଥିଲା। ବେଙ୍ଗକୁ ବର ଭାବେ ଥାଳିଆମ୍ବା ସାହି ଲୋକ ନେଇଥିବା ବେଳେ ବେଙ୍ଗୁଲିକୁ କନ୍ୟା ଭାବେ ସିରାଗୁଡ଼ାବାସୀ ନେଇଥିଲେ। ବାହାଘର ପାଇଁ ପ୍ରସ୍ତୁତ ହୋଇଥିଲା ବେଦୀ। ପ୍ରତିଦିନ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଏପଟେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ଆସନ୍ତା 19 ତାରିଖରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ 17ରୁ ବଢ଼ିବ ବର୍ଷାର ପରିମାଣ। 16 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ଆସନ୍ତା 19 ତାରିଖରେ ଲଘୁଚାପର ରୂପ ନେଇପାରେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 17ରୁ ବର୍ଷାର ପରିମାଣ ବଢ଼ିବ। ସେପଟେ ବର୍ଷାର ବିସ୍ତୃତି ବଢ଼ିଥିବା ବେଳେ ଆଜି ରାଜ୍ୟର ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ମାତ୍ରା ବଢ଼ିବା ସହ ପ୍ରବଳ ବର୍ଷାକୁ ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀରେ ଗତକାଲି ରାତିରୁ ଲାଗି ରହିଛି ଲଗାଣ ବର୍ଷା। ଘଡ଼ଘଡ଼ି ବର୍ଷା ସହିତ ପବନ ବହୁଛି। ବର୍ଷା ଯୋଗୁଁ ଫାଙ୍କା ରହିଛି ବଡ଼ଦାଣ୍ଡ ଶ୍ରୀମନ୍ଦିର। ଭକ୍ତମାନେ ଭିଜି ଭିଜି ଯାଇ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ପର୍ଯ୍ୟଟକଙ୍କ ବୁଲିବା ପାଇଁ ବର୍ଷା ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଶ୍ରାବଣ ମାସ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ଷା ସେଭଳି ହେଉନାହିଁ। ତେବେ ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଆଶ୍ୱସ୍ତି ଆଣିଦେଇଛି। ବର୍ଷା ନ ହେବାରୁ ଚାଷ ଜମି ଶୁଖିଲା ପଡ଼ିଛି। ଚାଷ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ହୋଇପାରୁନି। ତେଣୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଯମୁନା ନଦୀରେ ବନ୍ୟା ବଢ଼ାଇଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଲାଲକିଲ୍ଲାରେ ପାଣି ପଶିଥିବା ବେଳେ ସୁପ୍ରିମକୋର୍ଟରେ ଲହଡ଼ି ମାରୁଛି ବନ୍ୟା ଜଳ। ରାଜଘାଟରୁ ଆରମ୍ଭ କରି ରାଜରାସ୍ତା, ମେଟ୍ରୋ ସବୁକିଛି ଜଳମଗ୍ନ। ରାଜଘାଟରେ ବାପୁଙ୍କ ସମାଧି ପୀଠରେ ଯମୁନା ଜଳ ପଶିଛି। ଗେଟ୍ ଆଗରେ 4 ଫୁଟରୁ ଅଧିକ ପାଣି ବହୁଛି। ପୁରୁଣା ଦିଲ୍ଲୀରେ ପଶିଛି ଯମୁନା ବନ୍ୟା ଜଳ। ITO, ITBC, ring road, Wazirganj, ଶାନ୍ତିବନରେ ହାଲବେହାଲ। ଦିଲ୍ଲୀ ସଚିବାଳୟ, ଏମସିଟି କାର୍ଯ୍ୟାଳୟ ଜଳମଗ୍ନ ହୋଇଛି। ସବୁଆଡ଼େ ନଦୀର ଭ୍ରମ। ଜଳସ୍ତର ଟିକେ ଯଦିଓ କମିଛି, କିନ୍ତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ତଳିଆ ଅଞ୍ଚଳରେ ସ୍ଥିତି ସାଂଘାତିକ। ଜଳପ୍ରଳୟ ସହିତ ଟ୍ରାଫିକ୍ ଜାମ୍ ଦିଲ୍ଲୀବାସୀଙ୍କ ନିଦ ହଜାଇ ଦେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍, ସେନାର ସହାୟତା ନିଆଯାଇଛି। ଆଇଟିଓ, WHO building ନିକଟରେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ 16,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏପଟେ ମୁକୁନ୍ଦପୁର ଚୌକ ଅଞ୍ଚଳରେ ବନ୍ୟା ପାଣିରେ ଗାଧୋଇବା ବେଳେ 3 ଜଣ ପିଲା ବୁଡ଼ି ପ୍ରାଣ ହରାଇଥିବା ଖବର ଆସିଛି। ଅନେକ ସ୍ଥାନରେ ଏବେ ବି ବନ୍ୟା ଘେରରେ ବିପନ୍ନ ଅଛନ୍ତି। ଉପରାଜ୍ୟପାଳ ଭିକେ ସକ୍ସେନା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ୟା ଅଞ୍ଚଳ ବୁଲିଛନ୍ତି। କେଜରିୱାଲ ସରକାରଙ୍କ ସବୁ ନେତା ମନ୍ତ୍ରୀ ଗ୍ରାଉଣ୍ଡରେ ଡେରା ପକାଇଥିବା ବେଳେ ସରକାରୀ ଅଧିକାରୀ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଏହି ସମୟରେ କାହା ଉପରେ ଆରୋପ ପ୍ରତ୍ୟାରୋପ ନ କରି ଏକାଠି କାମ କରିବାକୁ କହିଛନ୍ତି ଉପରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ପରେ ଚନ୍ଦ୍ରୟାନ 3 ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି। ଉତ୍କ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରୟାନ 3କୁ ବହନ କରି ଆକାଶକୁ ଯାଇଥିବା GSLV Mark 3 କକ୍ଷପଥରେ ପ୍ରବେଶ କରିସାରିଥିଲା। ପରେ ଇସ୍ରୋର ନିର୍ଦ୍ଧାରିତ କକ୍ଷପଥରେ ସେହି ବେଗରେ ଚନ୍ଦ୍ରୟାନ 3 ପୃଥିବୀ ଚାରିପଟେ ଘୁରି ବୁଲୁଛି। 15 ଦିନ ଯାଏ ଚନ୍ଦ୍ରୟାନ 3 ପୃଥିବୀ ଚାରିପଟେ ବୁଲିବ। ଅଗଷ୍ଟ 1ରେ ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଏହାପରେ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। କକ୍ଷପଥରେ ଏହା ଏକ ଗ୍ରହ କିମ୍ବା ଉପଗ୍ରହର ଚାରିପଟ ଆକାଶରେ ଗୋଲାକାର ଆକୃତିରେ ପରିକ୍ରମା କରିବ। ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପରିକ୍ରମା କରିବ ଆଉ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠର ନିକଟତର ହେବ। ଇସ୍ରୋ ନିର୍ଦ୍ଧାରଣ କରିଛି ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରିବ।
ଦକ୍ଷିଣ ମେରୁରେ ଅବତରଣ କରିବା ଦ୍ୱାରା ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର ଅବସ୍ଥାରେ ଥାଏ। ଚନ୍ଦ୍ରଯାନ 1 ଏହି ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ପାଇଥିବା ବେଳେ ଏହି ଅନୁସନ୍ଧାନକୁ ଆଗକୁ ନେବ ଚନ୍ଦ୍ରଯାନ 3। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, ଜେଲ୍ ଗଲେ ସିବିଆଇ ଦ୍ୱାରା ଗିରଫ 3 ଅଭିଯୁକ୍ତ। ଦୁଇଟି ପର୍ଯ୍ୟାୟରେ 9 ଦିନିଆ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ରେ ଅଛନ୍ତି 3 ଅଭିଯୁକ୍ତ ଅରୁଣ ମହନ୍ତ, ମହମ୍ମଦ ଅମିର ଖାନ, ପପୁ କୁମାର। ଜେଲ୍ ଯିବାବେଳେ କୋର୍ଟରେ ମୁହଁ ଖୋଲିଲେ ଅଭିଯୁକ୍ତ ଆମିର ଖାନ। ସେ କହିଛନ୍ତି, 15 ଏପ୍ରିଲରୁ ଯେଉଁ ଡ୍ରଇଂ ଥିଲା ସେହି ଅନୁସାରେ କାମ କରିଛୁ, ଯାହାର ତଦନ୍ତ କରୁଛି ସିବିଆଇ। ଅଭିଯୁକ୍ତ ଅମୀର ଖାନଙ୍କ ଓକିଲ କହିଛନ୍ତି, ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ନେଇ କୋର୍ଟରେ କୌଣସି କାଗଜପତ୍ର ଦାଖଲ କରିନି ସିବିଆଇ। କେବଳ ଅବହେଳା କାରଣରୁ ଏ ଘଟଣା ଘଟିଛି। ଆସନ୍ତା 27ରେ ଅଭିଯୁକ୍ତ ପୁଣି କୋର୍ଟରେ ହାଜର ହେବେ। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହଜାରରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 293 ଲୋକ ମୃତ୍ୟୁବରଣ କରିଥିଲେ। ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପରେ ସିଆର୍ଏସ୍ ରିପୋର୍ଟରେ ଏ ଆଧାରରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଅଭିଯୁକ୍ତ ପ୍ରମାଣ ନଷ୍ଟ କରିବା କାର୍ଯ୍ୟରେ ଅବହେଳା ଭଳି ଅଭିଯୋଗ ଥିଲା। ପରେ ଗିରଫ 3 ଭିତରୁ ମୋଟ 7 ଜଣଙ୍କୁ ନିଲମ୍ବିତ କରିଥିଲା ରେଳ ବିଭାଗ। ସେପଟେ ନିଲମ୍ବନ ଅନ୍ୟ 4 ରେଳ କର୍ମଚାରୀଙ୍କୁ ବି ସିବିଆଇ ଜେରା କରିଛି। ବାଇକ୍କୁ ପିଟିଲା ଟ୍ରକ୍, 2 ମୃତ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗରର ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମୃତକ ମାଣିତ୍ରୀ ଗାଁର, ଅନ୍ୟ ଜଣଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। କଟକ ସହରରେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅଭିଯାନ। ଘରକୁ ଘର ବୁଲି ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସଚେତନତା ବାର୍ତ୍ତା ବାଣ୍ଟୁଥିବା ବେଳେ ଗତ ବର୍ଷ ଡେଙ୍ଗୁର ହଟସ୍ପଟ ପାଲଟିଥିବା ସ୍ଥାନରେ ସଚେତନତା କରାଯାଉଛି। କଟକର 26 ନମ୍ବରର କୁମ୍ଭାର ସାହି, କାଠଗଡ଼ା ସାହି ଅଞ୍ଚଳରେ ସଚେତନତା ଅଭିଯାନ ଜାରି ରହିଛି। ମଶା ତେଲ ପକାଇବା ସହ ଜମି ରହୁଥିବା ଧାରଗୁଡ଼ିକରେ ନିଷ୍କାସନ କରାଯାଉଛି। ଚଳିତ ବର୍ଷ ଯେଭଳି କେହି ଡେଙ୍ଗୁରେ ଆକ୍ରାନ୍ତ ନ ହୁଅନ୍ତି ତା ଉପରେ ଫୋକସ୍ କରିଛି ସିଏମ୍ସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଏବଂ ସ୍ଥାନୀୟ ସଭାଗୃହର ନିର୍ମାଣ ହାତକୁ ନିଆଯିବ। ଏଥିପାଇଁ 125 କୋଟି ବିନିଯୋଗ ହେବ। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସାମାଜିକ ସାଂସ୍କୃତିକ ଜୀବନ ଆହୁରି ସକ୍ରିୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ 33 କୋଟି 58 ଲକ୍ଷ ଟଙ୍କାର ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ଦେଇଆସିଛନ୍ତି। ଡବ୍ଲ୍ୟୁଓଡିସିର ବଜେଟ୍ ଦୁଇଗୁଣ ହେବା ସହିତ ଏହାର କାର୍ଯ୍ୟକ୍ରମ ବି ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶା ବିକାଶରେ ଡବ୍ଲ୍ୟୁଓଡିସି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭିଡିଓ କନଫରେନ୍ସିଂରେ ଆୟୋଜିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବରଗଡ଼ରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଦେବଗଡ଼ରେ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିଲେ। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ ଗୁରୁମନ୍ତ୍ର। ଅଧିକରୁ ଅଧିକ ଛାତ୍ର ବିଜେଡି ସଦସ୍ୟ ସୋସିଆଲ ମିଡିଆରେ ସକ୍ରିୟ ହୁଅନ୍ତୁ, ବିଭ୍ରାନ୍ତିକର ବିରୋଧୀଙ୍କ ତଥ୍ୟକୁ ନେଇ ପ୍ରତିରୋଧ କରନ୍ତୁ ବୋଲି କହିଛନ୍ତି ନବୀନ। ଲୋକଙ୍କୁ ବିଭ୍ରାନ୍ତ କରିବା ବିରୋଧୀ ମିଛ କାହାଣୀରେ ବିଶ୍ୱାସ କରନ୍ତି। ଆମେ ପ୍ରକୃତ ତଥ୍ୟ ସହ ବିରୋଧୀଙ୍କ ସାମ୍ନା କରିବା, ଲୋକଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ବୋଲି ପରାମର୍ଶ ଦେଇଛନ୍ତି ନବୀନ। ଛାତ୍ରମାନେ ଦେଶର ସମାଜର ଭବିଷ୍ୟତ। ଛାତ୍ରମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ରାଜ୍ୟ ସରକାର ମଜବୁତ କରିଛନ୍ତି। ଶିକ୍ଷା ଓ ତାଲିମ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଦେଶରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ରକ୍ତଦାନ, ବୃକ୍ଷରୋପଣ କରୁଥିବାରୁ ବିଜୁ ଛାତ୍ର ଜନତା ଦଳ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ବିଭିନ୍ନ ପ୍ରସ୍ତାବକୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ରାଜନୈତିକ ସାଂଗଠନିକ ସଂକଳ୍ପ ଓ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଜିଲ୍ଲା ଛାତ୍ର ସଂଗଠନ ସହ ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଛି। 22ରେ ବସିବ ମହିଳା ବିଜୁ ଜନତା କାର୍ଯ୍ୟକାରିଣୀ ବୈଠକ। ହିତାଧିକାରୀ ଚୟନରେ ପାତର ଅନ୍ତର ପ୍ରତିବାଦରେ ତରଭାର କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକରେ ଆମରଣ ଅନଶନ ଜାରି। ସୁବର୍ଣ୍ଣପୁର ତରଭା ବ୍ଲକ ଅନ୍ତର୍ଗତ ମରାଡୁ ଗୋଛା ସିଂହାରୀ ଗାଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ଗତ 11 ତାରିଖରୁ ଗଣଧାରଣା ଚାଲିଥିଲା, କିନ୍ତୁ ପ୍ରଶାସନ ଦାବି ପୂରଣ ନ କରିବାରୁ ଆଜି ସକାଳ 10ଟାରୁ ଆମରଣ ଅନଶନ ଚଳାଇଛନ୍ତି 30ରୁ ଅଧିକ ହିତାଧିକାରୀ।
କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଖଳ ବୃଦ୍ଧି ଯୋଗୁଁ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଥିବା ବେଳେ କିଛି ଧନିକ ଶ୍ରେଣୀର ଲୋକେ ଗରିବଙ୍କ ଆବାସ ଘର ହାତେଇଥିବା ଅଭିଯୋଗ ହୋଇଛି। ମରାଡୁ ଗୋଛା ସରପଞ୍ଚ ମନମୋହନ ସାହୁ, ପୂର୍ବତନ ସମିତି ସଭ୍ୟ ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ 30ରୁ ଅଧିକ ହିତାଧିକାରୀ ଆମରଣ ଅନଶନରେ ବସିଛନ୍ତି। ଯେତେଦିନ ଯାଏ ଦାବି ପୂରଣ ନ ହେବ ଅନଶନ ଲାଗି ରହିବ ବୋଲି ପ୍ରକାଶ କରିଛନ୍ତି ହିତାଧିକାରୀ। ନିଶା ମାଫିଆ ସୋମନାଥ ବଳ ହତ୍ୟାକାଣ୍ଡରେ ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ସାହିତ୍ୟ ବେହେରା, ରାଜ ଦଳ ବେହେରା ପୂର୍ବରୁ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ, ମାଗାଜିନ୍, 11 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ଖଣ୍ଡା, 10ଟି ମୋବାଇଲ ଫୋନ୍, 2ଟି ବୋଲେରୋ, ସ୍କର୍ପିଓ କାରକୁ ଜବତ କରାଯାଇଛି। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଗତ 7 ତାରିଖ ରାତିରେ ସାମନ୍ତରାପୁର ଠେଙ୍ଗାହାଟ ଛକରେ ଏକାଠି ଠିଆ ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ କିଛି ଆସି ଅତର୍କିତ ଭାବେ ସୋମନାଥଙ୍କୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଭୁବନେଶ୍ୱର ହସ୍ପିଟାଲ। ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାମରେ ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ସମସ୍ତଙ୍କୁ 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ବାଜା ବାଜୁଛି, ହଳଦୀ ତେଲ ଲେପନ ଚାଲିଛି ବେଦୀରେ, ଦେଖିଲେ ଲାଗୁଛି ଆଦିବାସୀ ସଂସ୍କୃତିରେ ବିବାହ ଚାଲିଛି, କିନ୍ତୁ ବାହାଘର ହେଉଛି ବେଙ୍ଗ ବେଙ୍ଗୁଲିଙ୍କର। ଚାଷୀକୁଳ ଆଦିବାସୀ ରୀତିନୀତି ଅନୁଯାୟୀ ବାହାଘର କରୁଛନ୍ତି ଚାଷୀମାନେ ଏବଂ ବାହାଘର ଆରମ୍ଭ ହୋଇ 9 ଦିନ ଯାଏ ଚାଲିଥିବା ବେଳେ ବେଶ ଧୁମଧାମରେ ଚାଲିଛି ବାହାଘର। ବର୍ଷା ଉଭାନ ହୋଇଯାଇଥିବା ବେଳେ ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହୁଏ ବୋଲି ସେଠି ବିଶ୍ୱାସ ରହିଛି। ରୀତିନୀତି ଅନୁସାରେ ପ୍ରଥମେ ଠାକୁରାଣୀଙ୍କୁ ପାରମ୍ପରିକ ପୂଜାପାଠ କରିବା ପରେ ବିମା ମନ୍ଦିରରେ ମୂର୍ତ୍ତିକୁ ଗାଈ ଗୋବରରେ ପୋତିବା ସହିତ ପୂଜାର୍ଚ୍ଚନା କରିଥିଲେ। ବିମା ମନ୍ଦିର ନିକଟରେ ପୋଖରୀଠୁ ବେଙ୍ଗ ବେଙ୍ଗୁଲି ଆଣି 2ଟି ନୂଆ ମାଟି ହାଣ୍ଡିରେ ଅଲଗା ରଖାଯାଇଥିଲା ଏବଂ ବେଙ୍ଗକୁ ବର ଭାବେ ତାଲିମ ବାମ୍ବା ସାହି ଲୋକେ ନେଇଥିବା ବେଳେ ବେଙ୍ଗୁଲିକୁ ସିରାଗୁଡ଼ାରେ ନେଇ ଉଭୟ ବେଙ୍ଗ ବେଙ୍ଗୁଲି ପାଇଁ ବିବାହ ବିଧି କରାଯାଇଛି। ପ୍ରତିଦିନ ସକାଳେ ସନ୍ଧ୍ୟାରେ ବରପକ୍ଷ କନ୍ୟାପକ୍ଷ ଲୋକ ଅଲଗା ଅଲଗା ବେଙ୍ଗ ବେଙ୍ଗୁଲିକୁ ତେଲ ହଳଦୀ ଲେପନ କରି ବିବାହ କାର୍ଯ୍ୟ କରୁଛନ୍ତି। 9 ଦିନ ଧରି ଚାଲିବା ପରେ ପୋଖରୀରେ ସେମାନଙ୍କୁ ବିସର୍ଜନ କରାଯିବ। ନବରଙ୍ଗପୁରରେ ଚଳିତ ବର୍ଷ ବର୍ଷା ଉଭାନ ହୋଇଯାଇଥିବା ବେଳେ ସ୍ୱଚ୍ଛ ପରିମାଣରେ ବୃଷ୍ଟିପାତ ହୋଇଛି, ଯାହାକି କାର୍ଯ୍ୟ ଚାଷରେ ଆଗେଇ ପାରୁନି, ଯେଉଁଥିପାଇଁ ଚାଷୀ ବୁଣିଥିବା ଧାନ ନଷ୍ଟ ହେଉଛି, ତଳି ବୁଢ଼ା ହେବାକୁ ବସିଲାଣି। ଏହି ଅଞ୍ଚଳରେ ଜଳସେଚନ ସୁବିଧା ନାହିଁ, ତେଣୁ ଚାଷକୁ ରକ୍ଷା କରିବା ପାଇଁ ଏଭଳି ବେଙ୍ଗ ବେଙ୍ଗୁଲିର ବିବାହ ପ୍ରଥାକୁ ଆପଣେଇଛନ୍ତି ସ୍ଥାନୀୟ ଲୋକ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ସମ୍ମାନିତ କଲା ଆମେରିକା। ଜୁଲାଇ 13 ତାରିଖକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ରୂପେ ମଧ୍ୟ ଘୋଷଣା କରିଛି। ବିଶ୍ୱବ୍ୟାପୀ ମାନବ ଜୀବନର କଲ୍ୟାଣ ସାଧନା ତାଙ୍କର ପ୍ରସିଦ୍ଧ କାବ୍ୟକୃତି ଶ୍ରୀଗୁରୁ ଭାଗବତ ନିମନ୍ତେ ତାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ସରକାର ପକ୍ଷରୁ ସମ୍ମାନିତ କରାଯାଇଛି। ଜୁଲାଇ 13 ଶ୍ରୀ ଗୁରୁ ଭାଗବତ ଦିବସ ରୂପେ ମଧ୍ୟ ପାଳନ ଘୋଷଣା କରାଯାଉଛି। କୌଣସି ଭାରତୀୟ ନାଗରିକଙ୍କୁ କୃତି ପାଇଁ ଏଭଳି ଏକ ଦିବସ ଘୋଷଣା କରାଯିବା ଆମେରିକାରେ ପ୍ରଥମ। ଏଥିପାଇଁ ଆମେରିକା ସିଆଟଲରେ ଏକ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ମୂଳ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ 16ଟି ପ୍ରାନ୍ତୀୟ ଭାଷାରେ ଅନୁବାଦିତ ହୋଇଛି। ଅନେକ ଭାଷାରେ ସଙ୍ଗୀତରେ ରୂପାୟିତ କରାଯାଇଛି। ପୁରୁଣା ଚଳଚ୍ଚିତ୍ର ଉଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ହେଲା ନୂଆ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଏହି ଅବସରରେ ଉଦଣ୍ଡି ସୀତାର କାହାଣୀ ରଚନା, ପ୍ରଯୋଜନା, ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁଭାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଉଦଣ୍ଡି ସୀତାର କାହାଣୀ ଆଧାରିତ। ଚାଷୀ ଆତ୍ମହତ୍ୟା ରାଜନୀତିର ସମ୍ପର୍କକୁ ବଖାଣିବାର ପ୍ରୟାସ କରାଯାଇଥିବା କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି।